Hello guys, welcome to Nayak Odia Vlogs. ମୁଁ ଆଜି ଆସିଯାଇଛି କାଂଶବାଂଶ ମହୋତ୍ସବକୁ। ଚାଲନ୍ତୁ କାଂଶବାଂଶ ମହୋତ୍ସବକୁ ଏକ୍ସପ୍ଲୋର କରିବା। ଚାଲନ୍ତୁ ଯିବା ଆଜି କାଂଶବାଂଶ ମହୋତ୍ସବକୁ। ଗାଇଜ୍, ଆପଣ ଦେଖିପାରୁଥିବେ ଇଏ ହେଉଛି କାଂଶବାଂଶ ମହୋତ୍ସବ। ଏଠି ଗୋଟେ ରାମଦୋଳି ପଡ଼ିଛି, ବିରାଟ କାୟ ରାମଦୋଳି। ଚାଲନ୍ତୁ ଏନ୍ଜୟ କରିବା ଏ ମହୋତ୍ସବକୁ। ଗାଇଜ୍, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଏଠି ସ୍ପ୍ରିଙ୍ଗ ପଟାଟୋ ଷ୍ଟଲ୍, ଆଗକୁ ସ୍ମୋକ୍ ବିସ୍କୁଟ ଷ୍ଟଲ୍, ଆଉ ତା ସାଙ୍ଗକୁ ବନାରସୀ ପାନ ଷ୍ଟଲ୍। ସାମ୍ନାରେ ଟ୍ରମ୍ପଲିନ୍ ଅଛି, ତା ସାଙ୍ଗକୁ ଗୋଟେ ରାମଦୋଳି ଅଛି, ବଡ଼ ରାମଦୋଳି। ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିନେବା। ଗାଇଜ୍, ଏଠି ଗୋଟେ ଛୋଟ ଛୁଆଙ୍କ ଖେଳିବା ପାଇଁ କିଛି ଅଛି, ଡ୍ରାଗନ ଅଛି ବୋଧେ। ଆଗକୁ ଚାଲନ୍ତୁ ଦେଖିବା, ଗୋଟେ ଟ୍ରମ୍ପଲିନ୍ ଅଛି, ଯୋଉଟାକି ଆମେ ଛୋଟବେଳେ ଟ୍ରମ୍ପଲିନ୍ରେ ଖେଳୁ। ଏଇ ଦେଖନ୍ତୁ, ଇଏ ହେଉଛି ଟ୍ରମ୍ପଲିନ୍। ଆପଣମାନେ ନିଶ୍ଚୟ ଟ୍ରମ୍ପଲିନ୍ରେ କେବେ ନା କେବେ ଖେଳିଥିବେ। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଟ୍ରମ୍ପଲିନ୍କୁ। ଏଠି ଗୋଟେ ମିକି ମାଉସ୍ର ଜମ୍ପ କରିବା ପାଇଁ ବି ଅଛି। ଇଏ ହେଉଛି ସେ ବିରାଟ କାୟ ରାମଦୋଳି। ଏଠି ବି କିଛି ଅଛି, ଛୋଟ ଛୁଆଙ୍କ ଖେଳିବା ପାଇଁ କିଛି ନା କିଛି ଅଛି। ଗାଇଜ୍, ଏଠି ଗୋଟେ ମିନି ୱାଟର ପୁଲ୍ ଅଛି, ଯୋଉଠି ଛୁଆ ଏବେ ଖେଳୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ୱାଟର ପୁଲ୍। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଇଏ ମୋ ଭାଇ ଥିଲା, ଚାଲନ୍ତୁ ଦେଖିବା।
କିଛି ନା କିଛି ବିକ୍ରି ହେଉଛି। ବହୁତ ଭଲ ଦୋକାନ ଏଠି ପଡିଛି। ଗାଇସ୍, ଏଇଠି ଗୋଟେ ବିରିୟାନୀ ଦୋକାନ।
ଯାହା କିଣୁଛନ୍ତି, ଯାହା ନେବାକୁ ଭାବୁଛନ୍ତି, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଆଇଟମ ମାତ୍ର 3 ଟଙ୍କା। ଭୁଲ କରନ୍ତୁନି, ଡେରି କରନ୍ତୁନି, ଆଉ ସମୟ ନଷ୍ଟ ନ କରି ଆମ ପୂର୍ଣ୍ଣିମା ଷ୍ଟୋରରୁ ନେଇଯାଆନ୍ତୁ ଖୁବ୍ ସୁନ୍ଦର ସୁନ୍ଦର ଆଇଟମ ମାତ୍ର 3 ଟଙ୍କା। ହଁ ବନ୍ଧୁଗଣ, ମାତ୍ର 3 ଟଙ୍କାରେ ଆପଣମାନେ ପାଇପାରିବେ ଟିକଟକ୍।
ଭାଇ, ଗାଇସ୍, ଏଠି ଗୋଟେ ଡଲ୍ ଦୋକାନ ଅଛି, ଚାଲନ୍ତୁ ଦେଖିନେବା। ବହୁତ ସୁନ୍ଦର ଡଲ୍ ବି ଅଛି।
ଦେଖିକି ଟିକେ।
ଏ ଗୋଟେ ଚଷମା ଦୋକାନ, ଚାଲନ୍ତୁ ଭିତରକୁ ଯିବା।
ଭାଇ।
ମହୋତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ଅନ୍ୟ ସମସ୍ତ ବରେଣ୍ୟ ଅତିଥି ମହାଭାଗ, ମଞ୍ଚ ସମ୍ମୁଖରେ ଉପସ୍ଥିତ ତଥା ମୋ ଶବ୍ଦ ଶୁଣୁଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ମାତୃମଣ୍ଡଳୀ, ମୋର ସମସ୍ତଙ୍କୁ ପ୍ରଣାମ ଆଉ ଯୁବବନ୍ଧୁମାନଙ୍କୁ ଅଭିନନ୍ଦନ ସହିତ ଆଦରର କୁନି କୁନି ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହୃଦୟ ଭରା ସ୍ନେହ।
ଦେଖନ୍ତୁ କେତେ ଲୋକ ହେଇଛନ୍ତି।
ଯାହା ହେଉ, ବଡ଼ ଅଦ୍ଭୁତ ଏ ପରିକଳ୍ପନା। କାଂଶବାଂଶ ନଦୀ ଯୋଉ ନଈ ପଠାରେ ଥିବା 12 ଗୋଟି ପଞ୍ଚାୟତକୁ ନେଇ ଯୋଉ ପରିକଳ୍ପନା କରାଯାଇଛି ଏ କାଂଶବାଂଶ ମହୋତ୍ସବ, ମୁଁ ପ୍ରଥମେ ମୋ ତରଫରୁ ଉଦ୍ୟୋକ୍ତାମାନଙ୍କୁ, ଯେଉଁମାନେ ଏ ପରିକଳ୍ପନା କରିଛନ୍ତି ଏବଂ ପରିକଳ୍ପନାକୁ ମଧ୍ୟ ରୂପାୟନ କରିଛନ୍ତି, ମୋ ତରଫରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି ଏ କାଂଶବାଂଶ ନଈର ଯୋଉ 12ଟି ପଞ୍ଚାୟତବାସୀ ମାନଙ୍କ ତରଫରୁ। ଯାହା ହଉ, ଏ ମହୋତ୍ସବର କଥା, ଏ ମହୋତ୍ସବ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ